ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରଠାରେ ସ୍ୱର୍ଣ୍ଣଶିଳା ଗୁରୁକୁଳ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ବୀରମହାରାଜପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ପାଢ଼ୀ, ସଭାପତି ମନୋରଞ୍ଜନ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶିକ୍ଷକ ଗିରିଜା ଶଙ୍କର ପଣ୍ଡା, ସାମ୍ବାଦିକ ବ୍ରଜଗୋପାଳ ପଣ୍ଡା, ଶିକ୍ଷକ ପରମେଶ୍ୱର ମେହେର ଯୋଗ ଦେଇଥିଲେ। ଶିକ୍ଷକ ଗିରିଜା ଶଙ୍କର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ସର୍ବଶେଷରେ ରାକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଵର୍ଣ୍ଣଶିଳା ଗୁରୁକୁଳ ଆଜି ଉଦ୍ଘାଟିତ ହେଲା। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ୱତନ୍ତ୍ର ଧରଣ, ଗୋଟେ ନିଆରା ପ୍ରୟାସ ତାଙ୍କର ଅଛି। ବୀରମହାରାଜପୁର ଅଞ୍ଚଳରେ ଆମର ଶିକ୍ଷା ସ୍ତରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ସ୍ୱପ୍ନ ରଖିକିରି ଆଜି ଏ ଅନୁଷ୍ଠାନଟା ଉଦ୍ଘାଟିତ ହେଲା। ଆମେ ଆଶା କରୁଛୁ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ ଆଉ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଯିବାର ଘୋଷଣା କରିଛନ୍। ଉଦ୍ୟୋକ୍ତା ଆଉ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏଇଟା ମୁଁ କାମନା କରିବି।
ଆଜି ସ୍ଵର୍ଣ୍ଣଶିଳା ଗୁରୁକୁଳର ଉଦ୍ଘାଟନ ହେଲା। ଆର୍ ମୁଇଁ ଆଶା କରୁଛେଁ, ଯେନ୍ ଲକ୍ଷ୍ୟକେ ନେଇକିନା ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଛୁ, ସେ ଲକ୍ଷ୍ୟଟା ଆମର ପୂରଣ ହଉ। ପିଲା ଆକ୍ଚୁଆଲ୍ ନଲେଜ୍ ପାଉ, ସେ ତାର ଟୋଟାଲ୍ ମାନସିକ ଆର୍ ଶାରୀରିକ ଡେଭଲପମେଣ୍ଟ ହଉ। ଆର୍ ଯେନ୍ଟା ମାନେ ଲୁକି ଯାଇଛି, ସେଟାକେ ଆମେ ଫିର୍ ସେ ଷ୍ଟାର୍ଟ କରୁଛୁ। ଆର୍ ଆମେ ଦାବି କରି କହୁଛୁ ଯେ ଛୁଆକେ ବେଷ୍ଟ ହିଁ ବେଷ୍ଟ ଦେବୁ।
ଆମର ଗୋଟେ ସ୍ୱପ୍ନ ଅଛି, ପଶ୍ଚିମ ଓଡ଼ିଶାର ଯେନ୍ ପୁରୁଣା ଇତିହାସକେ, ଯେନ୍ ପୁରୁଣା ଶିକ୍ଷାକେ, ଯେନ୍ ପୁରୁଣା ଶିକ୍ଷା ଆମ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଜଲା ହେଇଥିଲା, ଯେନ୍ ପୁରୁଣା ଇତିହାସକେ, ଆକ୍ରାନ୍ତ ହଉ, ପାଶ୍ଚାତ୍ୟ ସଭ୍ୟତା ହଉ, ଜାଣା ବି ହଉ, ଯେନ୍ ଜିନିଷଟା ଦବି ଯାଇଛେ, ଆମେ ସେ ଶିକ୍ଷାକେ ଆମର ଛୁଆ ପିଲାମାନଙ୍କୁ ଫେର ଫେରି ଦେବାର୍ ଲାଗି ଚାହୁଁଛୁ ଆଜ୍ଞା। ସେଥିର୍ଲାଗି ନାଁ ଦିଆହେଇଛି ଗୁରୁକୁଲ, ସ୍ଵର୍ଣ୍ଣଶିଳା ଗୁରୁକୁଲ। ଏତେ ଆପଣମାନଙ୍କର ଆଶୀର୍ବାଦ ଆର୍ ଆପଣମାନଙ୍କର ସହଯୋଗରେ ଏକା ଏଇ ଜିନିଷଟା ଆମେ ଚେଷ୍ଟା କରିପାରମୁ। ଷ୍ଟେପ୍ ବାଇ ଷ୍ଟେପ୍ରେ ହେବା ଆଜ୍ଞା, ଆପଣମାନେ ସାହାଯ୍ୟ କରୁନ୍, ଏତ୍କି ଆପଣଙ୍କ ପାଖରେ ଅନୁରୋଧ ଅଛି।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।